ମା, ବସ୍ ତ ଆଉ ଟିକେ ସମୟ ପରେ ବାହାରିବ। ତୁ ଆଉ ଅପେକ୍ଷା କରନି, ତୁ ଘରକୁ ଯା, ମୁଁ ଚାଲିଯିବି।
ହଉ ମା, ନିଜର ଯତ୍ନ ନେବୁ ଆଉ ଯୋଉ କାମରେ ଯାଉଛୁ ସେ କାମ ମନ ଦେଇ କରିବୁ।
ହଁ ମା, ତୁ ଜମା ଚିନ୍ତା କରନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଯିବା ଆଗରୁ ଶେଷ ଥର ପାଇଁ ଖାଲି ବିଷ୍ଣୁଙ୍କ ସାଙ୍ଗରେ ଟିକେ ଦେଖା ହେଇଯାଇଥାନ୍ତା କି, ଭଲ ହେଇଥାନ୍ତା।
ଆଜ୍ଞା, ସମସ୍ତେ ବସି ଯାଆନ୍ତୁ, ବସ୍ ଛାଡ଼ିବ ଏଥର।
ମା, ତୁ ଆଉ ଅପେକ୍ଷା କଲୁ କାହିଁକି? ଯା।
ହଁ, ମୁଁ ଯିବି।
ଟିକେ ପରେ ବସ୍ ଛାଡ଼ିବ। ଲାଗୁଛି ଭଗବାନ ବି ଚାହାନ୍ତିନି ବିଷ୍ଣୁଙ୍କ ସାଙ୍ଗରେ ମୋର ଆଜି ଆଉ ଦେଖା ହଉ।
ଏତେ ଭିଡ଼ରେ ମୁଁ ପ୍ରିୟାଙ୍କୁ କୋଉଠି ଖୋଜିବି? ଭାଇ, ଭାଇ, କୋଉ ବସ ପୁରୀ ଯିବ?
ସେ ଲାଇନରେ ଯେତେ ବସ୍ ଅଛି ସବୁ ପୁରୀ ଯିବ।
ଲାଷ୍ଟ ଗାଡ଼ି ଛାଡ଼ିଲା, ଛାଡ଼ିଲା ପୁରୀ।
କଣ ହେଲା ମା?
ନାଇଁ ମା, ସେ କିଛି ନାହିଁ। ଯିବା ଆଗରୁ ଶେଷ ଥର ପାଇଁ ଆଟଲିଷ୍ଟ ବିଷ୍ଣୁଙ୍କ ସାଙ୍ଗରେ ଟିକେ ଦେଖା ହେଇଥାନ୍ତା କି, ଭଲ ହେଇଥାନ୍ତା। ବିଷ୍ଣୁ।
ପ୍ରିୟା।
ତମେ ଆସିଗଲ।
ବିଷ୍ଣୁ, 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 ରହିଯାଅ ବିଷ୍ଣୁ, ପଡ଼ିଯିବ ବାବା।
ପ୍ରିୟା, ରହିଯାଅ ପ୍ରିୟା।
ବିଷ୍ଣୁ, ବିଷ୍ଣୁ, ରହିଯାଅ।
ପ୍ରିୟା, ପ୍ଲିଜ ରହିଯାଅ ପ୍ରିୟା, ପ୍ଲିଜ।
ପଡ଼ିଯିବ ବିଷ୍ଣୁ, ରୁହ।
ପ୍ରିୟା, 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 ରହିଯାଅ ପ୍ଲିଜ। ପ୍ରିୟା, ପ୍ରିୟା, ରହିଯାଅ।
ବିଷ୍ଣୁ, ନିଜକୁ ସମ୍ଭାଳ ବିଷ୍ଣୁ।
ବିଷ୍ଣୁ ପ୍ରିୟାଙ୍କୁ ଆଣିବା ପାଇଁ କେତେବେଳୁ ଗଲାଣି। ପ୍ରିୟାଙ୍କୁ ସ୍ୱାଗତ କରିବା ପାଇଁ ଆମେ ତ ସବୁ କିଛି ଯୋଗାଡ଼ କରିସାରିଲେଣି, କିନ୍ତୁ ବିଷ୍ଣୁ ଏଯାଏଁ ଆସିଲେଣି କ'ଣ ପାଇଁ ଯେ?
ପ୍ରିୟା, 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 ସମସ୍ତେ କାହିଁକି ସେ ପ୍ରିୟାକୁ ଏତେ ଖୋଜୁଛନ୍ତି ମୁଁ ଜାଣିପାରୁନି।
ତୁ ତ ଜାଣିଛୁ ଅମୃତା, କିଛିଟା ଭୁଲ ବୁଝାମଣା ପାଇଁ ପ୍ରିୟା ବିଷ୍ଣୁ ଅନେକ ଦିନ ହେଲା ପରସ୍ପରଠୁ ଦୂରେଇ ଦୂରେଇ ରହୁଛନ୍ତି।
ପ୍ରିୟା ଯେତେବେଳେ ବି ଏ ଘରକୁ ଆସିବା ପାଇଁ ଚେଷ୍ଟା କରିଛି, ଏମିତି କିଛି ନା କିଛି ହେଇଛି ଯେଉଁଥିପାଇଁ ସେ ଘରକୁ ଆସିପାରେନି। ସେଥିପାଇଁ ହୁଏତ ପ୍ରିୟା ଘରକୁ ଆସିବା ପାଇଁ ମନା କରୁଥିବ, ଆଉ ବିଷ୍ଣୁ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଥିବ।
କିନ୍ତୁ ମୋତେ ଲାଗୁଛି ପ୍ରିୟା ଆଜି ବିଷ୍ଣୁଙ୍କ ସହିତ ନିଶ୍ଚୟ ଘରକୁ ଫେରିବେ, କାହିଁକି ନା ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପରସ୍ପରଠୁ ବେଶୀ ସମୟ ଦୂରେଇ ରହିପାରିବେନି।
ମୁଁ ବି ସିଓର ବାବା, ପ୍ରିୟା ଆଜି ଆମ ଘରକୁ ନିଶ୍ଚୟ ଫେରି ଆସିବେ। ଦେଖୁନୁ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ କେତେ ସବୁ ଆରେଞ୍ଜମେଣ୍ଟ କରିଛି। ଆଗରୁ ଅନେକ ଥର ପ୍ରିୟାଙ୍କୁ ଏ ଘରୁ ଅସମ୍ମାନିତ ହୋଇ ଯିବାକୁ ପଡ଼ିଛି। ଏଥର କିନ୍ତୁ ତାଙ୍କୁ ଏମିତି ସମ୍ମାନର ସହିତ ସ୍ୱାଗତ କରିବାକୁ ପଡ଼ିବ ଯେମିତି ସେ ଆମ ଘରକୁ ପ୍ରଥମ ଥର ଆସିଲା ବେଳେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତାଙ୍କ ମନରେ ଏଇ ବିଶ୍ୱାସ ଆଣିବାକୁ ହେବ କି ଏ ଘରୁ ତାଙ୍କୁ ଆଉ କେହି ବି ବାହାର କରିପାରିବେନି, ଆଉ ଏ ଘର ଯେମିତି ଆମର ସେମିତି ତାଙ୍କର ବି।
ଓହୋ, ଏମାନଙ୍କ କଥା ଶୁଣି ମୋ ଦେହ ଜଳି ଯାଉଛି। ମୋତେ ତ ଲାଗୁଛି ଯେମିତି ସେ ପ୍ରିୟା ଏମାନଙ୍କୁ ଯାଦୁ କରିଦେଇଛି।
ମା, ପ୍ରିୟା ଚାଲିଗଲେ, ତମେ ତାକୁ ଅଟକେଇଲନି କଣ ପାଇଁ? ତାକୁ କାହିଁକି ଯିବାକୁ ଦେଲ? କାହିଁକି? ପ୍ରିୟା, ପ୍ରିୟା,
ବିଷ୍ଣୁ, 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 ଏମିତି ପିଲାଙ୍କ ଭଳି ହୁଅନି, ନିଜକୁ ସମ୍ଭାଳ ବିଷ୍ଣୁ। ଉଠ, ରାସ୍ତାରୁ ଉଠ, ଦେଖ ଲୋକମାନେ କେମିତି ଦେଖୁଛନ୍ତି। ବିଷ୍ଣୁ, ପ୍ରିୟା ତା ସ୍ୱପ୍ନକୁ ପୁରା କରିବାକୁ ଯାଇଛି। ବିଷ୍ଣୁ, ଯୋଉ ସ୍ୱପ୍ନ ତାର ଆମର, ତମେ ମୁଁ, ଏମିତିକି ତମ ଘରର ଅନ୍ୟମାନେ ବି ଚାହୁଁଥିଲେ ନା ପ୍ରିୟା ବିଡିଓ ହଉ ବୋଲି। ସେ ତ କେତେ ଆଗରୁ ଟ୍ରେନିଂ ପାଇଁ ଯିବା କଥା, କିନ୍ତୁ ସେ ଯାଇନଥିଲା, କାହିଁକି ନା ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ଦେଖା ଦେଇଥିଲା। ଆଉ ଏବେ ବି ସେ ଟ୍ରେନିଂ ପାଇଁ ଯିବାକୁ ଚାହୁଁନଥିଲା, ତାକୁ ମୁଁ ବାଧ୍ୟ କରି ପଠେଇଛି, କାହିଁକି ନା ମୁଁ ତାକୁ ବହୁତ ଭଲ ପାଏ ଆଉ ତାର ଭଲ ଚାହେଁ। ଠିକ ସେମିତି ତମେ ବି ତ ତାକୁ ବହୁତ ଭଲ ପାଅ ନା, ତାର ଭଲ ଚାହଁ। ଏବେ ତମେ ଏମିତି କାନ୍ଦିବା ଛାଡ଼ି ଖୁସି ହୁଅ ବିଷ୍ଣୁ, କାହିଁକି ନା ପ୍ରିୟା ଟ୍ରେନିଂରୁ ଫେରିଲେ ବିଡିଓ ହବ। ମାତ୍ର କେହି ମାସର ଟ୍ରେନିଂ, ଆଉ ଦେଖୁ ଦେଖୁ ଦିନ ଗଡ଼ିଯିବ। ତମେ ଜମା ବି ମନ ଦୁଃଖ କରନି। ପ୍ରିୟା ମୋର ଝିଅ ହେଲେ ତମେ ବି ତ ମୋର ପୁଅ ଭଳି ନା। ସେଥିପାଇଁ ଗୋଟେ ମା ହିସାବରେ ମୁଁ କେବେ ବି ଚାହିଁବିନି ମୋର କୌଣସି ପିଲା ମନରେ କଷ୍ଟ ହଉ।
ସତରେ ମାଙ୍କଠୁ ବଡ଼ ଆଉ କିଛି ନୁହଁ। ଆଉ ସବୁ ମା ଆପଣଙ୍କ ଭଳିଆ ହବା ଉଚିତ। ମୋ ଜାଣତରେ ହଉ କି ଅଜାଣତରେ ହଉ ଆପଣଙ୍କୁ କେତେ କ'ଣ କହିଛି, ଆପଣଙ୍କ ମନକୁ କଷ୍ଟ ଦେଇଛି, କିନ୍ତୁ ଆପଣ ମୋ କଷ୍ଟ ସମୟରେ ଆପଣ ମୋ ସହିତ ଅଛନ୍ତି, ମୋତେ ସାନ୍ତ୍ୱନା ଦଉଛନ୍ତି, ମୋତେ ବୁଝାଉଛନ୍ତି। ପ୍ଲିଜ ମା, ଯଦି ସମ୍ଭବ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ଆପଣଙ୍କ ପାଖରେ ବହୁତ ବଡ଼ ଭୁଲ କରିଦେଇଛି। ମୋତେ କ୍ଷମା କରିଦେବେ, ପ୍ଲିଜ ପ୍ଲିଜ କ୍ଷମା କରିଦେବେ ମୋତେ।
କୋଉ ମା ନିଜ ପିଲାମାନଙ୍କ ଉପରେ ରାଗି ବେଶୀ ଦିନ ରହିପାରେନି। ମୁଁ ବି ତମ ଉପରେ ରାଗି ନଥିଲି, ଖାଲି ତମର କିଛି କଥାକୁ ନେଇ ମୋ ମନ ଦୁଃଖ ହେଇଥିଲା। ତେଣୁ ମୋତେ ତମେ କ୍ଷମା ମାଗିବା ଦରକାର ନାହିଁ।
ଆପଣଙ୍କୁ କ'ଣ କହି ମୁଁ ଧନ୍ୟବାଦ ଜଣେଇବି ମୁଁ ଜାଣିପାରୁନି ମା। ଆପଣ ଜଣେ ଯିଏ ମୋର ଆଉ ପ୍ରିୟାଙ୍କର ସବୁବେଳେ ଭଲ ଚିନ୍ତା କରି ଆସୁଛନ୍ତି, ଆଉ ଅନ୍ୟପଟେ ମୋ ମାମା ଭବାନୀ ପାହାଡ଼ ସିଂ ଯିଏକି।
ନାହିଁ ବିଷ୍ଣୁ, ସେମିତି କୁହନ୍ତିନି। ମାନୁଛି ଭବାନୀ ଦେବୀ ଯାହା କରିଛନ୍ତି ଭୁଲ, ତା ପଛରେ ବି ଗୋଟେ ମାର ସ୍ନେହ ଅଛି। ଯାହା ସେ କରିଛନ୍ତି ସେଟା ଭୁଲ ହେଲେ ବି ଯାହା ତମର ଭଲ ସେ ସେଇଟା କରିଛନ୍ତି। ଯାହା ହବା କଥା ହେଇଯାଇଛି, ଏବେ ସେସବୁକୁ ଭୁଲିଯାଅ। ଆଉ ଅଳ୍ପ କେଇଦିନର କଥା, ପ୍ରିୟାର ଟ୍ରେନିଂ ସରିଲେ ସେ ଚାଲି ଆସିବ।
ସେ ପର୍ଯ୍ୟନ୍ତ ସେ ତା ଟ୍ରେନିଂରେ ମନ ଦଉ, ଆଉ ତମେ ତମ ସରପଞ୍ଚ ଦାୟିତ୍ୱକୁ ତୁଲେଇବାରେ ମନ ଦିଅ। ତମେ ଦେଖିବ, ପ୍ରିୟା ଟ୍ରେନିଂରୁ ଆସିଲେ ସବୁ କିଛି ଠିକ୍ ହେଇଯିବ। କାହିଁକି ନା ଇଏ ତମ ଉପରେ ରାଗିକି ଯାଇନି, ସିଏ ବି ସବୁବେଳେ ତମ କଥା ଭାବୁଛି। ହଉ ହେଲା ବାବା, ଏବେ ଚାଲ ଘରକୁ ଯିବା।
ତମ କଥା ବହୁତ ମନେ ପଡ଼ିବ ବିଷ୍ଣୁ, ସବୁବେଳେ ମନେ ପଡ଼ିବ।
କଥା କ'ଣ କି, ଏତେ ରାତିରେ ବିଷ୍ଣୁବାବୁ ଆସି ମୋତେ ଚିଠି ଦେଇ ଯାଇଥିଲେ ଆଉ ଫୋନ୍ କରି ମୋତେ ସେ ବିଷୟରେ ପଚାରୁଥିଲେ।
ତମର ବି କିଛି ଦିନ ପରେ ତମ ସ୍ୱପ୍ନ ପୁରା ହେଇଯିବ ଆଉ ତମେ ହେଇଯିବ ବିଡ଼ିଓ।
ନାଇଁ ପ୍ରିୟା, ମନ ଦୁଃଖ କରନି। ତୁ ଚାହିଁବା ଅନୁସାରେ ସିନା ଆସିବା ଆଗରୁ ବିଷ୍ଣୁଙ୍କ ସାଙ୍ଗରେ ତୋର ଟିକେ ଦେଖା ହେଇପାରିଲାନି, କିନ୍ତୁ ବିଷ୍ଣୁ ଚାହାନ୍ତି ତୁ ବିଡ଼ିଓ ହ। ସେଥିପାଇଁ ସିଏ ଯେତେବେଳେ ଜାଣିବେ ତୁ ବିଡ଼ିଓ ଟ୍ରେନିଂ ପାଇଁ ଆସିଛୁ, ଖୁସି ହେବେ, ବହୁତ ଖୁସି ହେବେ ସିଏ।
ପ୍ରିୟାଙ୍କ ସାଙ୍ଗରେ ଦେଖା ହେବା ଆଗରୁ ସେ ବିଡ଼ିଓ ଟ୍ରେନିଂ ପାଇଁ ଚାଲିଗଲେ। ମୁଁ ତ ପ୍ରଥମରୁ ଚାହିଁ ଆସିଛି ଯେ ସେ ବିଡ଼ିଓ ହୁଅନ୍ତୁ, ଏଇଟା ତ ତେଣୁ ମୋ ପାଇଁ ଖୁସିର କଥା। ତାଙ୍କ ସାଙ୍ଗରେ କିନ୍ତୁ ଦେଖା ହେଇପାରିଲାନି, ସେଇଥିପାଇଁ ମନଟା ଟିକେ ଭଲ ଲାଗୁନି। ପ୍ରିୟା ଚାହିଁଥିଲେ କ'ଣ ମୋତେ ଦେଖା କରି ଯାଇପାରିନଥାନ୍ତେ?
ବିଷ୍ଣୁ, ବିଷ୍ଣୁ, ପ୍ରିୟା, ବିଷ୍ଣୁ, ପ୍ରିୟା କାହାନ୍ତି? ତୁ ଏକା ଆସିଲୁ, ସେ ତ ବାହାରେ ବି ନାହାନ୍ତି।
କ'ଣ ହେଇଛି ବିଷ୍ଣୁ? ପ୍ରିୟା କାହିଁ?
ପ୍ରିୟା ଘରେ ନାହାନ୍ତି, ତାଙ୍କ ସହିତ ଦେଖା ହେଇପାରିଲାନି।
ଘରେ ନାହିଁ ମାନେ କୁଆଡ଼େ ଯାଇଛି?
ବିଡ଼ିଓ ଟ୍ରେନିଂ ପାଇଁ, କିନ୍ତୁ ମୋ ସହିତ ଦେଖା ନ କରି ସେ ଚାଲିଗଲେ। ମୋ ସହିତ ଦେଖା ନ କରି ସେ ଚାଲିଗଲେ।
ଦେଖିଲ ତ ତମମାନେ ବିଷ୍ଣୁ କେମିତି କାନ୍ଦୁଛି? ଏଥର ତମମାନେ ଖୁସି ତ? ମୁଁ ଏ କଥାଟା ବହୁତ ଆଗରୁ ଜାଣିଥିଲି। ସେ ପ୍ରିୟା ହଉଛି ଗୋଟେ ସ୍ୱାର୍ଥପର ଝିଅ। ନିଜ କଥା ଛଡା ସିଏ ଆଉ କାହାରି କଥା ବି ଚିନ୍ତା କରେନି। ନିଜ ସ୍ୱାର୍ଥ ପାଇଁ ସମୟ ପଡ଼ିଲେ ସେ ସମସ୍ତଙ୍କୁ ବି ଭୁଲିଯିବ। ଆଉ ଖାସ୍ ସେଇଥିପାଇଁ ହିଁ ମୁଁ ବିଷ୍ଣୁକୁ ତା ପାଖରୁ ଦୂରେଇ ରଖିବା ପାଇଁ ଚାହୁଁଥିଲି।
ବାସ୍ ମାମା ବାସ୍, ବହୁତ ହେଇଗଲା। ଏବେ ଏସବୁ ବନ୍ଦ କର। ଏମିତି କିଛି କହିବା ପୂର୍ବରୁ ଏବେକାର ସିଚୁଏସନ କଣ ସେଇଟା ଟିକେ ଭାବ। ମୁଁ ତ କହିବି ମାମା, ଆଜି ଯାହା ବି ସବୁ ହେଇଛି ସେଥିପାଇଁ କେବଳ ତମେ ଦାୟୀ, କେବଳ ତମେ। ବିଷ୍ଣୁ ଆଉ ପ୍ରିୟାଙ୍କର ସଜଡ଼ା ଘରକୁ ଆଗରୁ ତମେ ଅନେକ ଥର ଉଜାଡ଼ି ସାରିଛ, ଏଟଲିଷ୍ଟ ଆଜି ସେମିତି କରନି ପ୍ଲିଜ।
କ'ଣ ଭାବୁଛ?
ଭାବୁଛି ତମକୁ କେମିତି କ୍ଷମା ମାଗିବି।
କ୍ଷମା ମାଗିବ ପୁଣି ମତେ?
ହଁ ସାହିଲ, ତମ କଥାକୁ ମୁଁ ବିଶ୍ୱାସ କରିନଥିଲି, ସେଇଥିପାଇଁ। ବିଷ୍ଣୁ ଯେମିତି ପ୍ରିୟାଙ୍କୁ ଭରସା କରିନଥିଲା, ମୁଁ ବି ଠିକ୍ ସେମିତି ତମକୁ ଭରସା କରିନଥିଲି, ଯେଉଁଟାକି ଭୁଲ। ମୁଁ କିନ୍ତୁ ତମକୁ ନେଇ ଏବେ ବହୁତ ପ୍ରାଉଡ୍ ଫିଲ୍ କରୁଛି ସାହିଲ। ପ୍ରିୟା ଯେତେବେଳେ କହୁଥିଲେ କି ମାମା ମିଛ ନାଟକ କରୁଛନ୍ତି ବୋଲି, ସେତେବେଳେ ତାଙ୍କୁ କେହି ବି ସପୋର୍ଟ କରୁନଥିଲେ, କିନ୍ତୁ ତମେ ସେଇ ସମୟରେ ତାଙ୍କୁ ସପୋର୍ଟ କଲ, ସତର ପକ୍ଷ ନେଲ। ଏଇଟା ତେଣୁ ମୋ ପାଇଁ ବହୁତ ବଡ଼ ଗର୍ବ ଅନୁଭବ କଲା ଭଳିଆ କଥା। ମାମାଙ୍କ ଏଗେନଷ୍ଟରେ କିଛି କହିବା ପାଇଁ ତମେ ସାହସ ଦେଖେଇଲ, ତାଙ୍କ ଭୁଲକୁ ମୁହଁ ଉପରେ ଭୁଲ ବୋଲି କହିଲ।
ଆଚ୍ଛା, ଯଦି ଏମିତି କଥା ତାହେଲେ ମୋର କ୍ଷମା ଦରକାର ନାହିଁ। ମୁଁ ଯେଉଁ ସାହସ ଦେଖେଇଛି ତାର ଗିଫ୍ଟ ମୋତେ ଦରକାର।
ଠିକ୍ ଅଛି, ତାହେଲେ କୁହ ତମେ କ'ଣ ଚାହଁ?
ତମକୁ।
କ'ଣ ହେଲା ଅମୃତା? ତମେ ଠିକ୍ ଅଛ ତ? Amrita, are you okay? Amrita, Amrita, ତମର କ'ଣ ହେଲା ଅମୃତା? ଆରେ ତମେ ଠିକ୍ ଅଛ ତ?
ତମେ ଏଠୁ ଚାଲିଯାଅ, ମୁଁ ତମ ମୁହଁ ବି ଦେଖିବାକୁ ଚାହେଁନି।
ତୁ ମୋ ମୁହଁ ଦେଖିବା ପାଇଁ ଚାହୁଁନୁ, ଠିକ ଅଛି, ନ ଦେଖ, କିନ୍ତୁ ସେ ପ୍ରିୟାକୁ ତୁ ଭୁଲିଯା। ଟ୍ରେନିଂ ପାଇଁ ଯିବା ପୂର୍ବରୁ ତତେ ସେ ଦେଖା ନ କଲା ନାହିଁ, ଥରେ ତ ଫୋନ୍ କରି କଥା ହେଇପାରିଥାନ୍ତା ନା? ନାଇଁ, ସେ କିନ୍ତୁ ସେମିତି କଲାନି। ଏଇଥିରୁ ତୁ ବୁଝିପାରୁନୁ ସେ କେତେ ସ୍ୱାର୍ଥପର, କେତେ ମତଲବୀ ଝିଅ। ଆରେ ଇମୋସନ କ'ଣ ସେ କିଛି ବି ଜାଣିନି, ଆଉ ଯଦି ସେ କିଛି ଜାଣିଛି ତାହେଲେ ସେଇଟା ହେଉଛି କେବଳ ଅନ୍ୟକୁ ଧୋକା ଦବା, ଆଉ ତୋ ସହିତ ବି ଠିକ୍ ସେଇଆ ହିଁ କଲା ସିଏ।
ନା, ପ୍ରିୟା ମତେ ଧୋକା ଦେଇନାହାନ୍ତି, ଧୋକା ଦେଇଛ ତମେ। ଯାହା ସବୁ ହେଇଛି ସେସବୁ ତମ ପାଇଁ ହେଇଛି, ତମ ମିଛ ନାଟକ ପାଇଁ। ଯଦି ମୁଁ ପ୍ରିୟା ମତେ ଯାହା ସବୁ କହିଥିଲେ ସେସବୁକୁ ବିଶ୍ୱାସ କରିଦେଇଥାନ୍ତି କି ତମେ ମିଛ ନାଟକ କରୁଛ, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ବାକି ରହିଲା ଇମୋସନ କଥା, ଇମୋସନ କ'ଣ ସେଇଟା ଯଦି କିଏ ଜାଣେନି, ସେଇଟା ହଉଛ ତମେ ମାମା। ସେଇଥିପାଇଁ ତ ନିଜ ପୁଅର ଖୁସି ଅପେକ୍ଷା ତମେ ତମ ଇଲିଗାଲ ବିଜନେସକୁ ବେଶୀ ଧ୍ୟାନ ଦେଲ।
ହଁ, ଆମ ଇଲିଗାଲ ବିଜନେସକୁ ମୁଁ ଅଧିକା ଧ୍ୟାନ ଦେଲି, କାହିଁକି ନା ଆଜି ଆମମାନେ ଯୋଉଠି ବି ପହଞ୍ଚିଛୁ ଆମ ବିଜନେସ୍ ପାଇଁ ହିଁ ପହଞ୍ଚିଛୁ। ତୁ କିନ୍ତୁ କ'ଣ କଲୁ? ସେ ଝିଅଟା ପାଇଁ ସତ୍ୟ ଆଦର୍ଶବାଦୀ ହବା ଚକ୍କରେ ସବୁ କାମ ଛାଡ଼ିଦେଲୁ।
ସବୁ କାମ ନୁହଁ, କେବଳ ଖରାପ କାମ ଯୋଉଟା କି ଇଲିଗାଲ ଥିଲା।
ଦେଖ ବିଷ୍ଣୁ, ମୋ କଥା ତତେ ଯଦି ଭଲ ନ ଲାଗୁଛି ତାହେଲେ ମୁଁ ତତେ ମନେଇବିନି, କିନ୍ତୁ ଏତିକି କହିବି ଯେ ଆଗକୁ ନିଜ କଥା ଟିକେ ଭାବ। ସେ ପ୍ରିୟା ତ ତା ନିଜ ସ୍ୱାର୍ଥ ଦେଖିଲା, ଆଉ ଏବେ ତୁ ବି ତୋ ନିଜ ସ୍ୱାର୍ଥ ଦେଖ। ଏବେ ନୂଆ ନୂଆ ସରପଞ୍ଚ ହେଇଛୁ, ନିଜ କାମରେ ଧ୍ୟାନ ଦେ। ପ୍ରିୟା ଯେମିତି ତା କ୍ୟାରିୟର ଗଢ଼ିବା ପାଇଁ ଚାଲିଗଲା, ଠିକ୍ ସେମିତି ତୁ ବି ନିଜ ପଲିଟିକାଲ କ୍ୟାରିୟରକୁ ଧ୍ୟାନ ଦେ ବିଷ୍ଣୁ। ଲୋକମାନେ ତତେ ଭୋଟ ଦେଇ ସରପଞ୍ଚ କରିଛନ୍ତି, ତତେ ଜିତେଇଛନ୍ତି, ସେ ଚେୟାରର ସମ୍ମାନ ରଖିବା ପାଇଁ ଚେଷ୍ଟା କର। ତା ନ କରି ତୁ ଯଦି ସେ ପ୍ରିୟା କଥା ଭାବି ସମୟ ନଷ୍ଟ କରୁ ତାହେଲେ ତୁ ବର୍ବାଦ ହେଇଯିବୁ ବିଷ୍ଣୁ। କାହିଁକି ନା ସେ ପ୍ରିୟା ପଛରେ ଦୌଡ଼ିକି ତୁ କିଛି ବି ପାଇବୁନୁ ବିଷ୍ଣୁ, କେବଳ ବର୍ବାଦ ହବୁ।
ଦେଖ ସାଇ, ଟେଷ୍ଟ ପଜିଟିଭ ଆସିଛି, ମୁଁ ମା ହେବାକୁ ଯାଉଛି। ଆଉ ସେତେବେଳେ ମୋର ସେଇଥିପାଇଁ ବାନ୍ତି ହେଇଥିଲା।
ସତରେ ତମେ ସତ କହୁଛ ଅମୃତା?
ହଁ ସାଇ, ତମେ ବାପା ହେବାକୁ ଯାଉଛ।
Thank you, thank you so much Amrita, thank you so much. ଆଜି ମୋ ଜୀବନର ସବୁଠାରୁ ବଡ଼ ଖୁସି ତମେ ମୋତେ ଦେଇଛ।
ହଁ ସାଇ, ଚାଲ ଆମେ ନା ଏ କଥାକୁ ଆମ ଘରର ସମସ୍ତଙ୍କୁ କହିବା, ସମସ୍ତେ ଖୁସି ହେବେ।
ହଁ, ତମେ ଠିକ କହିଛ।
ତା ମାନେ ମୁଁ ଅଜା ହେବାକୁ ଯାଉଛି?
ସତରେ ଦି, ଆଜି ତୁ ଆମ ସମସ୍ତଙ୍କୁ ବହୁତ ବଡ଼ ଖୁସିର ଖବର ଜଣେଇଲୁ।
ସତରେ ଅମୃତା, ତୁ ମା ହେବାକୁ ଯାଉଛୁ, ମୁଁ ବହୁତ ଖୁସି। ହଉ, ତମମାନେ ସମସ୍ତେ ରୁହ, ମୁଁ ସମସ୍ତଙ୍କ ପାଇଁ ମିଠା ନେଇକି ଆସୁଛି। ନେ, ଏ ଖୁସି ଖବରଟା ତୁ ଆମକୁ ଦେଇଛୁ, ସେଥିପାଇଁ ଆଗ ତୁ ମିଠା ଖା।
ଆଚ୍ଛା, ଏ ଘରେ ତାହେଲେ କେହି ବି ମୋ ହାତରୁ ମିଠା ଖାଇବନି, ମୋ ସହିତ କୌଣସି ଖୁସି ବି ବାଣ୍ଟିବନି, ନୁହେଁ? ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ଗୋଟେ କଥା ସମସ୍ତେ ଜାଣିନିଅ, ମୁଁ ଯାହା ବି କରିଛି ଏ ଘରର ଭଲ ପାଇଁ କରିଛି। ସେଥିପାଇଁ ତମମାନେ ମୋତେ ଏମିତି ବ୍ୟବହାର ଦେଖେଇବାଟା ଜମା ବି ଉଚିତ ହଉନି। ଆଉ ଅମୃତା, ତୁ ତ ଏମିତି ବ୍ୟବହାର କରିବାଟା ଜମା ବି ଉଚିତ ନୁହେଁ, କାହିଁକିନା ଯେଉଁ ଝିଅ ମା ହେବାକୁ ଯାଉଥାଏ ସେ ଯଦି କାହା ସହିତ ଏମିତି ବ୍ୟବହାର କରେ ତାହେଲେ ତାର ଖରାପ ପ୍ରଭାବ ତା ଛୁଆ ଉପରେ ପଡ଼େ। ଆଉ ବାକି ରହିଲା ପ୍ରିୟା କଥା, ତମମାନେ କ'ଣ ଦେଖିପାରୁନ? ମୁଁ ତା ବିଷୟରେ ତମମାନଙ୍କୁ ଯାହା କହିଥିଲି ସେଇଟା ହିଁ ଠିକ୍ ପ୍ରମାଣ ହେଲା। ସେ ତା ସ୍ୱାର୍ଥ ଦେଖିଲା, ବିଡ଼ିଓ ଟ୍ରେନିଂ ପାଇଁ ତାକୁ ମୌକା ମିଳିଗଲା ବୋଲି ସେ ଏ ଘର ଲୋକଙ୍କ କଥା, ବିଷ୍ଣୁ କଥା, ସମସ୍ତଙ୍କ କଥା ଭୁଲି ଟ୍ରେନିଂ ପାଇଁ ଚାଲିଗଲା।
ଚାଲ ବସିବା ଚାଲ।
ପ୍ରିୟା, ତମେ ଏବେ ଯଦି ଏଇଠି ଥାଆନ୍ତ ତାହେଲେ ଆମେ ବି ଏକାଠି ମିଶି ଆମ ଫ୍ୟାମିଲି ଆଗକୁ ବଢ଼େଇବାକୁ ପ୍ଲାନ୍ କରିଥାନ୍ତେ। ଜଲ୍ଦି ଫେରିଆସ ପ୍ରିୟା, ଜଲ୍ଦି ମୋ ପାଖକୁ ଫେରିଆସ।